କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କଲେଜରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ମହିଳା ଶାଖା ଟିମ୍ ପହଞ୍ଚି ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ପ୍ରାଥମିକ ତଦନ୍ତ ସାରି ଫେରିଛନ୍ତି ଏ ଦୁଇ ଜଣିଆ ଟିମ୍। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଥିବା ସୂଚନା। ପୁଣିଥରେ କହି ରଖୁଛୁ, ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କଲେଜରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ମହିଳା ଶାଖା ଟିମ୍ 3 ଘଣ୍ଟାରୁ ଅଧିକ ସମୟ ଧରି ଟିମ୍ ତଦନ୍ତ କରିଛନ୍ତି। ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ ହୋଇଛି। ପ୍ରାଥମିକ ତଦନ୍ତ ସାରି ଦୁଇ ଜଣିଆ ଟିମ୍ ଫେରିଛନ୍ତି। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଥିବା ସୂଚନା। ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କଲେଜରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ମହିଳା ଶାଖା ଟିମ୍ ଆଜି ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ମହିଳା ଶାଖା ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଦୀର୍ଘ ସମୟ ଧରି ଛାତ୍ରୀ ଜଣକ କେଉଁଭଳି ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ ମଧ୍ୟ ତଦନ୍ତ କରିଥିଲେ ଦୁଇ ଜଣିଆ ମହିଳା ଶାଖା ଟିମ୍। ପ୍ରାଥମିକ ତଦନ୍ତ ସାରି ଫେରିଛନ୍ତି କ୍ରାଇମବ୍ରାଞ୍ଚରେ ଦୁଇ ଜଣିଆ ଟିମ୍। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି ଏବଂ ଯେଉଁମାନଙ୍କୁ ଆଜି ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚରେ ଦୁଇ ଜଣିଆ ମହିଳା ଶାଖା ଟିମ୍, ସେମାନେ ଯେଉଁମାନଙ୍କୁ ସବୁ ପଚରାଉଚରା କରିଛନ୍ତି, ଆବଶ୍ୟକ ପଡ଼ିଲେ ପୁନର୍ବାର ସେମାନଙ୍କୁ ଡାକି ପଚରାଉଚରା ମଧ୍ୟ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଥିବା ସୂଚନା।
ଆମେ ଆଲୋଚନା ନୁହେଁ, ଆମେ ଇନକ୍ୱାରି କରିବା ପାଇଁକା ଆସିଛୁ। ଆମେ ଯାହା ଦେଖୁଛୁ, ଆମର ଫାଇଲିଂସ୍ ଅଛି, ଆମର କ୍ରାଇମ ବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ ଦେବେ। ଆମେ ଫିଲ୍ଡ ନା, ଆମେ ଯାହା ଇନକ୍ୱାରି କରିଛୁ, ଆମର ଅଥରିଟିଙ୍କୁ ଆମେ ଜଣେଇବୁ। ଆମେ ସବୁ ଯାହା ବି ହେଇଛି, ଏଇ ଯୋଉ ଇନସିଡେଣ୍ଟଟା, ବର୍ତ୍ତମାନ ତ ଝିଅର କଣ୍ଡିସନ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆମେ ଏଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିବୁ। ଆମକୁ ଟିକେ କୋଅପରେଟ କରନ୍ତୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ। ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସେ ରିପୋର୍ଟ ଆପଣଙ୍କୁ ଆମର ପିଆର ଡିପାର୍ଟମେଣ୍ଟ ଦେଇଦେବ। ଲୋକ ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ। ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ।
ତଦନ୍ତ ଯାହା ଆମେ ଫ୍ୟାକ୍ଚୁଆଲ ରିପୋର୍ଟ ପାଇଥିଲୁ, ସମସ୍ତଙ୍କୁ ପଚାରିକି ଆମେ ସେଇଟା ହିଁ ପ୍ଲେସ୍ କରୁଛୁ।
ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା? କ'ଣ ଦେଖିଲେ, ଆଲୋଚନା କଲେ, ରିପୋର୍ଟ?
ସେ ପ୍ରତିଟି ଜିନିଷ, ପ୍ରତିଟି ଆସ୍ପେକ୍ଟ ଆଲୋଚନା କରିକି ପ୍ରତିଟି ଆଙ୍ଗେଲରୁ ସେମାନେ ତାଙ୍କ ତଦନ୍ତ ଚାଲୁ ରହିଛି। ପ୍ରତିଟି ଡିପାର୍ଟମେଣ୍ଟ ଆପଣ ଆସିବେ, ସେମାନେ ତଦନ୍ତ କରିବେ ଆଉ ଆମେ ତଦନ୍ତରେ ସହଯୋଗ କରିବା ଆମର ଧର୍ମ।
ଯୋଉ କଥା କୁହାଯାଉଥିଲା ଯେ ତିନି ଜଣ ପିଲା ଯୋଉ ଛାତ୍ରୀ ରହିବା କଥା, ସେମାନଙ୍କୁ ସେ ତଦନ୍ତରେ ସାମିଲ କରିବା କଥା, କିନ୍ତୁ ଯୋଉ ରିପୋର୍ଟ ପ୍ରକାଶ କରାଯାଇଥିଲା, ସେ ଛାତ୍ରୀଙ୍କର କେବଳ ଦସ୍ତଖତ କରାଯାଇଥିଲା, ତାଙ୍କର ବୟାନ ବା
ନା, ସେମାନେ ଥିଲେ। ଭିଜୁଆଲ
ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି।
ନା, ନା, ପ୍ରିନ୍ସିପାଲ ସ୍ୱୀକାର କରୁଛନ୍ତି। ପ୍ରିନ୍ସିପାଲ ସେତେବେଳେ ନଥିଲେ। ସେଥିରେ ମୁଁ କୌଣସି ସେଟା ମୁଁ କହିବି, ସେଟା ମୁଁ କୌଣସି କହିବି, ସେଟା ମୁଁ କୌଣସି କହିବାକୁ ନୁହେଁ। ଇନକ୍ୱାରି ଚାଲିଛି।